ତ ଆଜି ଭାରତବର୍ଷରେ ଆଜି ଗୋଟେ ଇତିହାସ ସୃଷ୍ଟି ହେଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଲଙ୍ଗେଷ୍ଟ ଟେନ୍ୟୁରର elected Prime Minister of India, ଏ 4399 ଦିନ, ଯେ କି ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର ହିସାବରେ ଏତେ ବର୍ଷ କେହି ନିରବିଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସଲି କେହି ଦେଶକୁ ସେବା କରିନାହାନ୍ତି। ସେଦିନ ପ୍ରଥମେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ। ଏବଂ ପ୍ରଧାନ ସେବକ ହିସାବରେ ଭାରତବାସୀ ତାଙ୍କୁ ସର୍ବାଧିକ ସମୟ ପର୍ଯ୍ୟନ୍ତ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର ହିସାବରେ ଗୋଟେ ତାଙ୍କୁ ଆଶୀର୍ବାଦ କଲେ। ଏବଂ ସେ ଆଜି ଯେଉଁ ରେକର୍ଡ଼ର ଅଧିକାରୀ ହେଇଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ଅଧିକ ରେକର୍ଡ଼ ହେବ। ଇଏ ତୃତୀୟ ପାଳିର ଏ ଦ୍ୱିତୀୟ ବର୍ଷ ପୂର୍ତ୍ତି, ଆହୁରି 3 ବର୍ଷ ଅଛି। ତେଣୁ ଆଜି ଦିନେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ବିଭିନ୍ନ ଦେବାଦେବୀ ମନ୍ଦିରରେ ତାଙ୍କର ଶୁଭେଚ୍ଛୁମାନେ, ଏ ଦେଶବାସୀ ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କର ଦୀର୍ଘାୟୁ, ତାଙ୍କର ଏଇ ଯେଉଁ ପ୍ରକାର ନିରବିଚ୍ଛିନ୍ନ ସେବା, ଯେଉଁ ପ୍ରକାର ଦେଶବାସୀଙ୍କ ପାଇଁ ଗୋଟେ ଅଦ୍ଭୁତପୂର୍ବ ସେବା ଦେଇଛନ୍ତି, ଗରିବୀକୁ ହଟେଇବା ସହିତ ଜନକଲ୍ୟାଣକାରୀ ଯୋଜନାରେ ଲୋକଙ୍କୁ ସମସ୍ତଙ୍କୁ ସେଥିରେ ସମୃଦ୍ଧ କରିବା ସହିତ ବିଦେଶରେ ମଧ୍ୟ ଭାରତବର୍ଷର ଗୋଟେ ସୁନ୍ଦର ଛବି, ଗୋଟେ ଶକ୍ତିଶାଳୀ ଛବି ଆଙ୍କିବାରେ ମଧ୍ୟ ସିଏ ସମର୍ଥ ହେଇଛନ୍ତି। ତେଣୁ ଆମ ସମସ୍ତଙ୍କ ପାଖରେ ଆମେ ସମସ୍ତେ ବହୁତ ଖୁସି ଏବଂ ସେଥିପାଇଁ ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଗୋଟେ ମହାଆରତୀ ହେବ। ଏଠି ପ୍ରାୟ ପାଖାପାଖି 25ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ସମାଜର ପ୍ରତିଷ୍ଠିତ ବ୍ରାହ୍ମଣମାନେ, ପୁରୋହିତମାନେ ସେମାନେ ଆସିବେ, ଏଠି ମହାଆରତୀ ହେବ। ବର୍ତ୍ତମାନ ଆପଣ ଦେଖୁଥିବେ ମନ୍ଦିର ପରିକ୍ରମା ଏବଂ ଯେଉଁ କୀର୍ତ୍ତନ ଏ ସରିଲା, ୟା ପରେ ମହାଆରତୀ ହେବ, ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ପ୍ରସାଦ ସେବନ ହେବ। ପ୍ରସାଦ ସେବନ ହେଇସାରିଲା ପରେ କାର୍ଯ୍ୟକ୍ରମ ସମାପ୍ତି ହେବ।
ପରିକ୍ରମା କଲେ, ଆପଣ ନିଜେ ବି ଖଞ୍ଜଣି ବଜାଉଥିଲେ।
ଦେଖନ୍ତୁ ଯେ ଯେତେବେଳେ ଶୁଭେଚ୍ଛୁମାନଙ୍କ ମନରେ ଯେତେବେଳେ ଏ ପ୍ରକାର ଉତ୍ସାହ ସୃଷ୍ଟି ହେଇଛି, ତ ନିଶ୍ଚିତ ଭାବରେ ମୋ ମନରେ ବି ଏ ପ୍ରକାର ଉତ୍ସାହ ସୃଷ୍ଟି ହେଇଛି। ଏଇଟା ତ ଗୋଟେ କାହାକୁ ଗୋଟେ କାର୍ଯ୍ୟ ନିର୍ଦ୍ଦେଶ ଦେବାର କଥା ନାହିଁ, ଏଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ମାନେ ଅନ୍ତ ଜାଗ୍ରତ କହିଲେ ଅତ୍ୟୁକ୍ତି ହେବନି, ଯେ ଅନ୍ତଃକରଣରୁ ଜାଗ୍ରତ ହେଉଛୁ। ପ୍ରଭୁଙ୍କ ପାଖରେ ଆମେ ଜାଣିଛନ୍ତି, ଯେକୌଣସି ଆମେ ମନସ୍କାମନା ପୂର୍ତ୍ତି ହେବା ପରେ କିମ୍ବା ଗୋଟେ ମନସ୍କାମନା କରିବା ପାଇଁ ହେଉ, ଆମେ ମନ୍ଦିର ବେଢ଼ା ପରିକ୍ରମା କରୁ, ମନ୍ଦିରରେ ପୂଜା ଅର୍ଚ୍ଚନା କରୁ। ତେଣୁ ଆମେ ବେଢ଼ା ପରିକ୍ରମା କଲୁ 7 ଥର ଏବଂ ସେଥିରେ ଯେଉଁ କୀର୍ତ୍ତନ ମଣ୍ଡଳୀ ଆସନ୍ତି, ସେମାନେ ଅତ୍ୟନ୍ତ ସୁନ୍ଦର ସାବଲୀଳ କଣ୍ଠରେ ବିଭିନ୍ନ ପ୍ରକାରର ଭକ୍ତି ସଙ୍ଗୀତ ଗାନ କରିକି ତାଳେ ତାଳେ ସେମାନେ ନୃତ୍ୟ କରି କରି ବେଢ଼ା ପରିକ୍ରମା କଲେ। ବର୍ତ୍ତମାନ ଏଠି ବସିକିରି ସେମାନେ ବିଭିନ୍ନ ପ୍ରକାରର ଭଜନ କୀର୍ତ୍ତନ କରିବେ। ମହାଆଳତୀ ବ୍ରାହ୍ମଣ ସମାଜ ଆସିଲେଣି, ମହାଆଳତୀ ହେବ ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ଆଜି ଏଠି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବ୍ରାହ୍ମଣ ସମାଜକୁ। ଏବଂ ତାପରେ ଆମେ ପ୍ରସାଦ ଏଠୁ ସେବନ କରିକି ଆମେ ସବୁ ଏଠୁ ଯିବୁ।
Birla Global University, a hub of excellence in education. Admissions open for MBA in Communication Management. Apply now.